ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ଆମର ଆଦିତ୍ୟ ଭାଇ ଆସିଥିଲେ ଆମର ବଡ଼ଗାଁ, ଆଉ ବାଟରେ ଯାଉଥିଲେ ଆମର ବନ୍ଦିତା ମ୍ୟାଡ଼ାମ୍, ତାପରେ ଭେଟଘାଟ ହେଲୁ ଏଟା। ଆଉ ଆଦିତ୍ୟ ଭାଇ କିଛି କହିବେ?
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ନମସ୍କାର। ଆଜି ଆମେ ବଡ଼ଗାଁର ଗୋଟେ ଜାଗାକୁ ବାହାଘର ଆସିଥିଲୁ, ଆମ କମ୍ପାନୀ ଷ୍ଟାଫ୍ ଜଣେ ତ ବେଶୀ ଦାଦା ଆସିଥିଲେ, ଆମର ଗୁରୁ ଭାଇ ଆସିଥିଲେ ବାହାଘରକୁ, ଆମେ ଯାଇକି ଭୋଜି ଖାଇକି ଫେରୁଥିଲୁ। ଏଇଟା ଗରିଆମାଲ ଛକ ଚାରି ଛକିଟା। ସେ ଭୁବନେଶ୍ୱରରୁ ବନିତା ଦିଦି ଆମର ଫେରୁଥିଲେ, ତାଙ୍କ ହଜବେଣ୍ଡ ସାଙ୍ଗରେ ଅଛନ୍ତି, ସେ ଆଜ୍ଞା ବି ଅଛନ୍ତି ସାଙ୍ଗରେ। ଆଉ ବହୁତ ଖୁସିର କଥା, ଆଜି ଆମେ ଡ୍ରାଇଭର ମହାସଂଘର ଯେଉଁ ଭାଇଚାରାର ଯେଉଁ ସଂଗଠନ, ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରନ୍ତି, ଜାଣିପାରନ୍ତି, ଏଇଟା ହେଲା ସବୁଠୁ ବଡ଼ କଥା। ଆଉ ଆମେ ଏ ସଂଗଠନ ଦ୍ୱାରା ଗୋଟେ ସେପାରେଟ୍ ପରିଚୟ ପାଇତି ଆଉ ସମସ୍ତେ ସମ୍ମାନ ବି ପାଇତି। ତ ଡ୍ରାଇଭର ମହାସଂଘ କେବେ ବି ଆଉ ପଛକୁ ଯିବ ବୋଲି କେହି କାହାରି ମନରେ ବି ଚିନ୍ତା କରିବେନି, ସବୁଦିନ ଆଗକୁ ଯିବ। ହୁଏତ ଆଜି ଆମେ ଲିଡର ଅଛନ୍ତି, କାଲିକି ଆଉ କିଏ ନୂଆ ଆସିବ, କିନ୍ତୁ ଆମର ଗୋଟିଏ ଅନୁରୋଧ, ଭଗବାନଙ୍କୁ ଆମେ ଡାକୁଛୁ, ମହାସଂଘ ଏମିତି ଆଗକୁ ଯାଉଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବନିତା ଦିଦି କିଛି କହିବେ?
ଜୟ ଜଗନ୍ନାଥ। ଆଉ ସର୍ବପ୍ରଥମେ ଆମର ପଞ୍ଚୁପାଣ୍ଡବ ଛଅ ଭାଇଙ୍କୁ ନମସ୍କାର। ସେଇ ଭିତରେ ଆମ ଆଦିତ୍ୟ ଭାଇ ଅଛନ୍ତି, ତାଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ତାଙ୍କ ସହ ଭେଟ କରିକି। ଆଉ ମୁଁ ଆଜି ଭୁବନେଶ୍ୱରରୁ ଫେରିଲା ସମୟରେ ମୁଁ ଖବର ପାଇଲି ଆମ ଆଦିତ୍ୟ ଭାଇ ଆସିଛନ୍ତି ବଡ଼ଗାଁକୁ, ତେଣୁ ତାଙ୍କ ସହ କଣ୍ଟାକ୍ଟ କରି ମୁଁ ତାଙ୍କୁ ଭେଟ କରି ଏଠି ଆସିଛି। ଆମେ ଭେଟାଭେଟି ହେଲୁ ଆଉ ବହୁତ ଖୁସି ଲାଗିଲା, ସମ୍ମାନିତ ମଧ୍ୟ ପାଇଲୁ। ସେଇଥିପାଇଁ ମୁଁ କହୁଛି, ଆପଣ ଏଇ ଡ୍ରାଇଭର ମହାସଂଘ ଯେଉଁ ସମ୍ମାନ ପାଉଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ଜୟ ଜୟ କରନ୍ତୁ ଏବଂ ଭାଇଚାରା ଭଉଣୀଚାରା ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।